ନମସ୍କାର। ୟୁଟ୍ୟୁବର ପ୍ରତ୍ୟେକ ଦର୍ଶକଙ୍କୁ ଚନ୍ଦ୍ରକାନ୍ତିର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲରେ ସ୍ୱାଗତ। ପ୍ରଥମେ ଆପଣ ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭକାମନା। ଆଉ ହୋଲି ଉପରେ ମୁଁ ଏ ବ୍ଲଗ୍ଟି କରିବାକୁ ଯାଉଛି। ଆପଣମାନେ ଜାଣନ୍ତି, ମାନେ ଖୁବ୍ ଶୀଘ୍ର ଆଉ ଦିନେ ଦୁଇ ଦିନ ପରେ ହୋଲି ଆସିଯାଉଛି। ଆଉ ହୋଲି ହେଉଛି ଆମ ଉତ୍କଳର ଏକ ବଡ଼ ପର୍ବ। ଆମ ଓଡ଼ିଶା ତ 12 ମାସରେ 13 ପର୍ବ ହେଇଥାଏ। ଦୋଳଯାତ୍ରା ବା ହୋଲି ହେଉଛି ତନ୍ମଧ୍ୟରୁ ଗୋଟିଏ। ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୋଳଯାତ୍ରା ହୁଏ ଏହି ହୋଲି ପର୍ବ ସମୟରେ, ହୋଲି ସମୟରେ। ଆଉ ଏହାର ଆହୁରି ଅନ୍ୟାନ୍ୟ ବିଶେଷତ୍ୱ ମଧ୍ୟ ରହିଛି। ବିଶେଷ କରି ସମରସତାର ପର୍ବ, ଐକ୍ୟ, ମୈତ୍ରୀ, ଶାନ୍ତି ର ପର୍ବ ହେଉଛି ହୋଲି। ମନରେ ନୂତନ ରଙ୍ଗ ଭରିଦେବାର ପର୍ବ ହେଉଛି ହୋଲି। କେବଳ ଆମ ଉତ୍କଳରେ ନୁହେଁ, ଅନ୍ୟାନ୍ୟ ଆମ ଦେଶ ଭିତରେ ଥିବା ଅନ୍ୟାନ୍ୟ ଅଞ୍ଚଳମାନଙ୍କରେ, ଅନ୍ୟାନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଏହି ହୋଲି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ସମସ୍ତଙ୍କର ମାନେ ସାଂସ୍କୃତିକ ପରମ୍ପରା ଅନୁଯାୟୀ ହୋଲି ପର୍ବଟିର ପାଳନର ପରମ୍ପରା ରହିଛି। କିନ୍ତୁ ସେହି ପୌରାଣିକ ପରମ୍ପରାକୁ ନେଇ ହିଁ ଗୋଟେ ମାନେ ଗଢ଼ି ଉଠିଛି ଏଇ ପର୍ବଟି। ଏଇ ପର୍ବଟିକୁ ପାଳନ କରାଯାଏ କେବଳ ଆମ ରାଜ୍ୟରେ ନୁହେଁ, କେବଳ ଆମ ଦେଶରେ ନୁହେଁ, ବର୍ତ୍ତମାନ ଦେଶ ବାହାରେ ମଧ୍ୟ, ଅନ୍ୟାନ୍ୟ ଦେଶମାନଙ୍କରେ ମଧ୍ୟ ଏହି ପର୍ବ ପାଳନ କରି ଆସୁ ମାନେ କରୁଛନ୍ତି। ଆଉ ଏଇ ପର୍ବର ଉପାଦେୟତାକୁ ସମସ୍ତେ ଅନୁଭବ କରିପାରୁଛନ୍ତି। ତେବେ ଏଇ ହୋଲି ପର୍ବ ବିଷୟରେ, ଏଇ ହୋଲି ପର୍ବ କାହିଁକି ପାଳନ କରାଯାଏ ଆଉ କ'ଣ ଏଇଥିପାଇଁ ମାନେ ପୌରାଣିକ କିମ୍ବଦନ୍ତୀ ରହିଛି ବା ପୌରାଣିକ କାହାଣୀ ରହିଛି, ସେ ବିଷୟରେ ଏଇ ବ୍ଲଗ୍ଟି ମୁଁ କରିବି। ଆରମ୍ଭରୁ କହିଦେଉଛି, ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଦେଖି ସାରିବା ପରେ ଭଲ ଲାଗିବ ଯଦି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ତଥା ମୋତେ ସହଯୋଗ କରିବାରେ ସାହାଯ୍ୟ କରିବେ। ଆଉ ଆରମ୍ଭ କରିବା। ଗୋଟେ ସୁନ୍ଦର କାହାଣୀଟି ରହିଛି, ପୌରାଣିକ କାହାଣୀ। ଆମେମାନେ ସମସ୍ତେ ଜାଣିଛୁ, ମାନେ ସେଇ କାହାଣୀ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତାହେଲେ ଅସତ୍ୟ ଉପରେ ସତ୍ୟର ବିଜୟ ହିଁ ଏଇ ହୋଲି ପର୍ବଟି, ମାନେ ସତ୍ୟ ଅସତ୍ୟ ଉପରେ ସତ୍ୟର ବିଜୟର ବାର୍ତ୍ତାକୁ ପ୍ରଦାନ କରିଥାଏ, ବାର୍ତ୍ତାକୁ ହିଁ ଉଦ୍ଘୋଷଣ କରେ। କେମିତି ଅସତ୍ୟ ଉପରେ ସତ୍ୟର ବିଜୟ ହୁଏ ଆମେ ଦେଖିବା। ଆମର ପୁରାଣରେ ଯେଉଁ ଚରିତ୍ରଟି ରହିଛି ହିରଣ୍ୟକଶିପୁ ଚରିତ୍ର, ସେ ହିରଣ୍ୟକଶିପୁ ଚରିତ୍ର ବିଷୟରେ ଆପଣମାନେ ସମସ୍ତେ ଜାଣନ୍ତି। ଆଉ ସେ ହିରଣ୍ୟକଶିପୁ ଗୋଟେ ଅସୁର ଥିଲା ଆଉ ତାର ପୁଅ ଥିଲା ପ୍ରହ୍ଲାଦ। ପ୍ରହ୍ଲାଦ ବିଷୟରେ ତ ସମସ୍ତେ ଜାଣିଥିବେ ମୋର ବିଶ୍ୱାସ। ତେବେ ହିରଣ୍ୟକଶିପୁ ଭାରି ଖୁସି ହେଇଥିଲା ପୁତ୍ରଟି ଯେତେବେଳେ ଜନ୍ମ ହେଲା। ଆଉ ଧୀରେ ଧୀରେ ପୁତ୍ରଟି ବଢ଼ିବାରେ ଲାଗିଲା। ତାର ବିଦ୍ୟା ଶିକ୍ଷାର ସମସ୍ତ ବ୍ୟବସ୍ଥା କଲା ରାଜା ହିରଣ୍ୟକଶିପୁ। ଆଉ ଗୁରୁଗୃହରେ ନେଇକି ତାକୁ ଦେଲା, ଆଶ୍ରମରେ ଦେଲା ଏବଂ ଗୁରୁଙ୍କୁ ଶିକ୍ଷାଦାନ କରିବା ପାଇଁ କହିଲା। କିନ୍ତୁ ତା ପାଇଁ ଦୁର୍ଭାଗ୍ୟର ବିଷୟ ଏଇ ହେଲା ଯେ ହିରଣ୍ୟକଶିପୁ ପାଇଁ ଯେ ପୁତ୍ରକୁ ଯେତେ ଶିଖେଇଲେ ମଧ୍ୟ, ଗୁରୁ ଯେତେ ଶିଖେଇଲେ ମଧ୍ୟ, ସାଧାରଣତଃ ଅସୁରମାନଙ୍କର ଦେବତା ହେଉଛନ୍ତି ମହାଦେବ, ଦେବଦେବ ମହାଦେବ। ମହାଦେବଙ୍କର ନାମ ସବୁବେଳେ ଡାକିବା ପାଇଁ, ନାମ ନେବା ପାଇଁ ଯେତେ କହିଲେ ମଧ୍ୟ ଗୁରୁ ପ୍ରହ୍ଲାଦ କିନ୍ତୁ ତାହା ଗ୍ରହଣ କରିପାରୁନଥିଲା। ପ୍ରହ୍ଲାଦ ବିଷ୍ଣୁଙ୍କୁ ତାର ଉପାସ୍ୟ ଦେବତା ରୂପେ ଗ୍ରହଣ କରିନେଇଥିଲା। ଆରମ୍ଭରୁ ସେ ଥିଲା ବିଷ୍ଣୁ ଭକ୍ତ। ତେଣୁ ପ୍ରହ୍ଲାଦ ସବୁବେଳେ ଯେତେବେଳେ ବି ହର ହର ମହାଦେବ କହିବା ପାଇଁ କିମ୍ବା ମହାଦେବଙ୍କର ଅନ୍ୟ କୌଣସି ନାମ ନେବା ପାଇଁ ଗୁରୁ ଯେତେବେଳେ ବି ତାକୁ କହୁଥିଲେ, ସେ କହୁଥିଲା ବିଷ୍ଣୁ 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 ବିଷ୍ଣୁ। ଆଉ ମାନେ ଗୁରୁ ଭୟରେ ଥରି ଯାଉଥିଲେ ତାର ସେଇ କଥା ଶୁଣି, ସେଇ ବିଷ୍ଣୁ ନାମ ତା ମୁଖରୁ ଶୁଣି ଭୟରେ ଥରି ଯାଉଥିଲେ। କାରଣ ଯେତେବେଳେ ରାଜା ଜାଣିବେ, ହିରଣ୍ୟକଶିପୁ ଯେତେବେଳେ ଜାଣିବ, ସେଇଥିପାଇଁ ଗୁରୁଙ୍କୁ ହିଁ କଠୋର ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିବ ରାଜାଜ୍ଞା ଅବମାନନା କରିଥିବା ହେତୁ। ଏଇ କାରଣରୁ ଯେତେ ସମ୍ଭବ ସେ ଶିକ୍ଷା ଦଉଥିଲା ପ୍ରହ୍ଲାଦକୁ, କିନ୍ତୁ ପ୍ରହ୍ଲାଦର ସେଇ ଗୋଟିଏ କଥା, ବିଷ୍ଣୁ। ଆଉ କିଛି ଦିନ ପରେ ଯେତେବେଳେ ପୁଅ କେତେ ପାଠ ପଢ଼ିଲାଣି ଦେଖିବାକୁ ଗଲା ହିରଣ୍ୟକଶିପୁ ଆଶ୍ରମ ମଧ୍ୟକୁ, ଗୁରୁଙ୍କୁ ପଚାରିଲା, ପୁତ୍ର ଠିକ୍ ହିସାବରେ ଶିକ୍ଷା ଲାଭ କରୁଛି? ଗୁରୁ କହିଲେ ହଁ।
କରୁଛି ତ? ମୁଁ ଯଥାସମ୍ଭବ ତାକୁ ଯାହା ପାରୁଛି ଶିକ୍ଷା ଦେଉଛି ମୋର ଜ୍ଞାନ ମୁତାବକ। ତାପରେ ପୁତ୍ରକୁ ଡାକିକିରି ଯେତେବେଳେ, ବାପା ତୁ ଠିକ୍ ହିସାବରେ ଶିକ୍ଷା ଲାଭ କରୁଛୁ? ସେ କହିଲେ ହଁ। ଗୁରୁଙ୍କୁ ଭକ୍ତି କରୁଛୁ? ହଁ। ଆଉ ମହାଦେବଙ୍କୁ ଧ୍ୟାନ କରୁଛୁ? ନାଇଁ, ମୁଁ ବିଷ୍ଣୁଙ୍କୁ ଧ୍ୟାନ କରିବି, ମୋତେ ବିଷ୍ଣୁ ଭଲ ଲାଗନ୍ତି ବାପା। ରାଗିଗଲେ ହିରଣ୍ୟକଶିପୁ, ପୁରା ରାଗିଗଲା। ଆଉ ସେ କହିଲା, ବିଷ୍ଣୁ ଆମର ଶତ୍ରୁ, ଜାଣିଛୁ? ଅସୁର କୁଳର ବିନାଶ ଯେଉଁ ଯୁଗରେ ବି ମାନେ ବିଷ୍ଣୁ ଅବତାର ଗ୍ରହଣ କରିଥାନ୍ତି, କ'ଣ ପାଇଁ କରିଥାନ୍ତି? ଅସୁରମାନଙ୍କୁ ମାରିବା ପାଇଁ। ଆଉ ଅସୁରମାନଙ୍କର ବଡ଼ ଶତ୍ରୁ ହେଉଛନ୍ତି ବିଷ୍ଣୁ, ତୁ କାହିଁକି ତାକୁ ଡାକୁଛୁ? ସେ ଆମର ଶତ୍ରୁ, ଶତ୍ରୁର ନାମକୁ ଧରନା। ସେ କହିଲା, ନାଇଁ ବାପା, ସେ ଆମକୁ ଜନ୍ମ ଦେଇଛନ୍ତି, ଆମର ଭାଗ୍ୟ ବିଧାତା, ସେ ଆମକୁ ସୃଷ୍ଟି କରିଛନ୍ତି, ଏଇ ସଂସାରରେ ଆମକୁ ଜାତ କରିଛନ୍ତି ଏବଂ ଆମର ସବୁକିଛି ସେ ବୁଝିଛନ୍ତି, ତେଣୁ ବିଷ୍ଣୁ ହିଁ ହେଉଛନ୍ତି ଆମର ଦେବତା। ଯେତେ ବୁଝେଇବାକୁ ଚେଷ୍ଟା କଲା ହିରଣ୍ୟକଶିପୁ, ମୋଟେ ବୁଝିଲାନି ପ୍ରହ୍ଲାଦ। ତେଣୁ ସେ ଭାରି ରାଗିଗଲା ଆଉ ଗୁରୁଙ୍କୁ ବହୁତ ଗାଳି ଦେଲା। ଗାଳି କଲା ପରେ ଗୁରୁ କହିଲେ, ମୁଁ ବି ତାକୁ ବହୁତ ଶିଖଉଛି, କିନ୍ତୁ ସେ ଶିଖୁନାହିଁ, କେବଳ ବିଷ୍ଣୁଙ୍କର ନାମ ହିଁ ଜପ କରୁଛି। ହିରଣ୍ୟକଶିପୁ ତାପରେ ଯେତେ ହିସାବରେ ବୁଝେଇ ବୁଝାକି ଯେତେ ଚେଷ୍ଟା କଲା ବି ତା ମୁଖରୁ ସେ ବିଷ୍ଣୁ ଶବ୍ଦଟିକୁ ଅପସାରିତ କରିପାରିଲା ନାହିଁ। ତେଣୁ ସେ କ'ଣ କଲା, ଯାଇକିରି ତାକୁ ବିଭିନ୍ନ ଦଣ୍ଡରେ ଦଣ୍ଡିତ କଲା। ପ୍ରଥମେ ସେ ପାଗଳ ହାତୀ ଆଗରେ ଯାଇକି ତାକୁ ପକେଇଦେଲା, ଜୋରେ କଚାଡ଼ି ଦେଲା। କିନ୍ତୁ ଇଏ ବି ବିଷ୍ଣୁ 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 କହି ମାନେ ନାମ ଜପୁଥାଏ। ବିଷ୍ଣୁ ଆସିକି ତାକୁ ସେ ଯାଏ ରକ୍ଷା କରିଛନ୍ତି। ଅର୍ଥାତ୍ ମାନେ ଆମେ ଦେଖିବେ, ମନ ଭିତରେ ଯଦି ପ୍ରକୃତରେ ଭକ୍ତି ଥିବ, ଯେକୌଣସି ବିପଦରେ ବି ଆମେ ପଡ଼ିବା, ଭଗବାନ ଆସି ନିଶ୍ଚୟ ସାହାଯ୍ୟ କରିବେ। ଆଉ ଐକାନ୍ତିକ ଭକ୍ତି ଥିଲା ସେଇ ବାଳକଟିର, ପ୍ରହ୍ଲାଦର। ତେଣୁ ଭଗବାନ ତାକୁ ସେଇ ପାଗଳ ହସ୍ତି ମୁହଁରୁ ବି ରକ୍ଷା କଲେ। ଆଉ ପାଗଳ ହସ୍ତିଟି ତାକୁ ଦଳି ମକଚି ଚୁନା କଣ କରିଦେବ, ସେଇ ହାତୀଟି ନିଜେ ଭଲ ହେଇଗଲା। ଆଉ ହାତୀଟି ତାକୁ ଶୁଣ୍ଢରେ ଉଠେଇକି ନିଜ ପିଠିରେ ବସେଇଦେଲା। ହିରଣ୍ୟକଶିପୁ ଆହୁରି ରାଗିଗଲା। ତାପରେ ସେ କ'ଣ କଲା, ପ୍ରହ୍ଲାଦକୁ ନେଇକିରି ଗୋଟେ ମାନେ ବିରାଟ ପାହାଡ଼ ଉପରୁ ନେଇକି ତଳକୁ କଚାଡ଼ି ଦେଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଭଗବାନ ବିଷ୍ଣୁ ଯାଇକି ତାକୁ ହାତରେ ତୋଳି ଧରିଲେ, କିଛି ବି କ୍ଷତି ହେଲାନି ତାର, ସେଥିରେ ବି କିଛି ଅନିଷ୍ଟ ହେଲା ନାହିଁ। ତାପରେ ଫେର ରାଗିଗଲା ହିରଣ୍ୟକଶିପୁ। ତାପରେ ଯାଇକିରି ସମୁଦ୍ର ଗର୍ଭକୁ ଫିଙ୍ଗିଦେଲା, ସେଇଥିରେ ବି ଭଗବାନ ତାକୁ କୋଳେଇ ନେଲେ, କିଛି ଅସୁବିଧା ହେଲା ନାହିଁ। ଏଇଭଳି ବିଭିନ୍ନ ଭାବରେ ତାକୁ ଅତ୍ୟାଚାର କଲା, ତାକୁ ମାରିବା ପାଇଁ ଚେଷ୍ଟା କଲା। ପୁଅଟିକୁ ତ କେହି ମାରିବାକୁ ଚାହେଁ ନାହିଁ, କିନ୍ତୁ ସେ ଯାହା ଚାହୁଁଥିଲା ହିରଣ୍ୟକଶିପୁ ତାହା ପୁଅଟି ନ କରିବାରୁ ଇଏ କୁଳାଙ୍ଗାର ପୁଅ ବୋଲି ଭାବି, ଇଏ ମୋର କୂଳର ନୁହେଁ, ମୋର କୂଳର ମର୍ଯ୍ୟାଦା ରଖିବ ନାହିଁ ବା ମୋର ବଂଶ ରକ୍ଷା କରିପାରିବ ନାହିଁ, ମୋର ବଂଶ ପାଇଁ ଭଲ ନୁହେଁ, ଏଇଆ ଭାବି ତାକୁ ସେ ମାରିଦେବା ପାଇଁ ଚାହୁଁଥିଲା। ତାପରେ ସେ କ'ଣ କଲା, ମନେ ପକେଇଲା ତାର ଗୋଟେ ଭଉଣୀ ଥିଲା ହୋଲିକା। ସେ ହୋଲିକା ଭଉଣୀକୁ ମନେ ପକେଇଲା। ଆଉ ହୋଲିକାର ମାନେ ତା ଚରିତ୍ରଟିର ବିଶେଷତ୍ୱ ଏଇଆ ଯେ ହୋଲିକା ବର ପାଇଥିଲା, ବର ଲାଭ କରିଥିଲା ଯେ ସେ ନିଆଁରେ ପଶିଲେ ମଧ୍ୟ ନିଆଁ ତାର କୌଣସି କ୍ଷତି କରିପାରିବ ନାହିଁ। ତେଣୁ ଏଇ ସମୟରେ, ଏଇଭଳି ବିପଦ ସମୟରେ ହୋଲିକାକୁ ମନେ ପକାଇଲା ହିରଣ୍ୟକଶିପୁ। ଆଉ ହିରଣ୍ୟକଶିପୁ ସମ୍ମୁଖରେ ଯେତେବେଳେ ହୋଲିକା ଉଭା ହେଲା, ସେ ତାକୁ କହିଲା, ହୋଲିକା ତୁ ନେ ମୋର ଏଇ ପୁତ୍ରକୁ ନେଇକିରି ଯା, ଅଗ୍ନି ଜାଳିକି ତା ଭିତରେ ପଶିଯା। ହୋଲିକା କହିଲା, କ'ଣ ପାଇଁ ଭାଇ? ନାଇଁ, ଏମିତି ଏମିତି କଥା, ସବୁ କଥା କହିଲା। ଏଇ ପୁଅକୁ ମୁଁ ରଖିବାକୁ ଚାହୁଁନାହିଁ, ଏ ପୁଅକୁ ଉପଯୁକ୍ତ ଦଣ୍ଡ ମିଳୁ, ମରିଯାଉଛି ଯଦି ମରିଯାଉ। ତାପରେ ହୋଲିକା ଗଲା, କୋଳରେ ବସେଇଲା ସେଇ ଶିଶୁକୁ, ପ୍ରହ୍ଲାଦକୁ, ଆଉ ଯାଇକିରି ଅଗ୍ନି ଭିତରେ ପ୍ରବେଶ କଲା। କିନ୍ତୁ ମାନେ ଫଳ ହେଲା ଓଲଟା। ଯେଉଁ ଉଦ୍ଦେଶ୍ୟ ନେଇ ହିରଣ୍ୟକଶିପୁ ହୋଲିକାକୁ ଅଗ୍ନି ମଧ୍ୟକୁ ପଠେଇଥିଲା, ହୋଲିକାର ମାନେ ବରଦାନ ସେଇ ସ୍ଥାନରେ କାମ ଦେଲା ନାହିଁ। ଭଗବାନ ତାକୁ ରକ୍ଷା କଲେ। ପ୍ରହ୍ଲାଦ ମୋଟେ ନିଆଁରେ ତାର କୌଣସି କ୍ଷତି ହେଲା ନାହିଁ, ତାର କୌଣସି ଅଙ୍ଗରେ ଟିକିଏ ବି ନିଆଁ ଝୁଲ ବି ଲାଗିଲା ନାହିଁ, କୌଣସି କ୍ଷତି ହେଲା ନାହିଁ। ଅଥଚ ହୋଲିକା ଜଳିପୋଡ଼ି ଧ୍ୱଂସ ହେଇଗଲା, ସେଇଠି ପାଉଁଶ ହେଇଗଲା। ଆଉ ତାର ନାଁ ଥିଲା ହୋଲିକା। ଆଉ ବୋଧହୁଏ କ'ଣ ସେହି ଯୋଗୁଁ ହିଁ ସେହି ହୋଲିକା ଅର୍ଥାତ୍ ଦୁଷ୍ଟ ଶକ୍ତିର ବିନାଶ ହେଲା ବୋଲି, ଅଗ୍ନି ମଧ୍ୟରେ ବିନାଶ ହେଲା ବୋଲି ହୋଲିର ପୂର୍ବ ଦିନ ଅର୍ଥାତ୍ ପୂର୍ଣ୍ଣମୀର, ଦୋଳ ପୂର୍ଣ୍ଣମୀର ପୂର୍ବ ଦିନ ହୋଲିକା ଦହନ କରାଯାଏ। ଦୁଷ୍ଟ ଶକ୍ତି, ଆସୁରିକ ଶକ୍ତି ସବୁ ନଷ୍ଟ ହେଇଯାଆନ୍ତୁ, ନିଆଁରେ ଜାଳି ପୋଡ଼ି ପାଉଁଶ ହେଇଯାଆନ୍ତୁ ବୋଲି ଏହି ଦିନ ପ୍ରତି ଘରୁ ଗୋଟେ ଗୋଟେ କାଠ ଦିଆଯାଏ ଆଉ ସେ କାଠକୁ ନେଇକରି ଗାଁ ବାହାରେ, ଗାଁର ମାନେ ମୁଣ୍ଡରେ, ଗାଁ ମୁଣ୍ଡରେ ତାକୁ ଜଳାଯାଏ। ଆଉ କୁହାଯାଏ ବି, ଦୁଷ୍ଟ ଶକ୍ତି ସବୁ ନଷ୍ଟ ହେଇଯାଆନ୍ତୁ, କୌଣସି ଦୁଷ୍ଟ ଶକ୍ତି ଆମ ଗ୍ରାମକୁ ପ୍ରବେଶ କରିନପାରୁ। ଏଇଆ କହିକିରି ହୋଲିକା ଦହନ କୁହାଯାଏ ତାକୁ। ହୋଲିକା ଦହନ ମଧ୍ୟ କରନ୍ତି। ଅର୍ଥାତ୍ ଅସତ୍ୟ ଉପରେ ସତ୍ୟର ବିଜୟ ସଦାକାଳେ ଘଟେ। ସତ୍ୟରେ ଥିଲା ପ୍ରହ୍ଲାଦ, ତେଣୁ ତାର ବିଜୟ ଘଟିଲା। କାହାଣୀଟି ଏତିକିରେ ସରିନାହିଁ। କେବଳ ଏଇ ହୋଲି ପର୍ବର ବିଶେଷତ୍ୱ ଦର୍ଶାଇବା ପାଇଁ ମୁଁ ଆପଣମାନଙ୍କୁ ଏଇ କାହାଣୀଟି କହିଲି, କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟଟି ଆଉ ଅଳ୍ପ ହେବ କହିଦେଉଛି। ପରବର୍ତ୍ତୀ ସମୟରେ ହିରଣ୍ୟକଶିପୁ ଯେତେବେଳେ କହିଲା, ତୁ ସବୁବେଳେ ବିଷ୍ଣୁ ବିଷ୍ଣୁ ହେଉଛୁ ପ୍ରହ୍ଲାଦ, ଆଉ ତୋର ବିଷ୍ଣୁ କେଉଁଠି ଅଛନ୍ତି? ସେ କହିଲା, ବାପା ସବୁ ଜାଗାରେ ଅଛନ୍ତି, ମୋର ଭଗବାନ ସବୁ ଜାଗାରେ ଅଛନ୍ତି। ସବୁ ଜାଗାରେ ଅଛନ୍ତି? ଏଇ ଗଛ, ପାହାଡ଼, ପର୍ବତ, ବାଲି, ଗୋଡ଼ି, ମାଟି ସବୁଆଡ଼େ ଅଛନ୍ତି? ହଁ ବାପା, ସବୁଆଡ଼େ ଅଛନ୍ତି। ଆଚ୍ଛା, ଏଇ କାନ୍ଥ ଭିତରେ ଅଛନ୍ତି ତୋର ଭଗବାନ? ଏ ନିର୍ଜୀବ କାନ୍ଥ ଭିତରେ ଅଛନ୍ତି? ହଁ ବାପା, ଅଛନ୍ତି। ତାପରେ ଆଚ୍ଛା, ଦେଖିବା ତ ତୋର ଭଗବାନ କେମିତି ବାହାରୁଛନ୍ତି। ଯାଇକିରି ଯେତେବେଳେ ହିରଣ୍ୟକଶିପୁ ତାର ଗଦାଟି ମାରିଦେଇଛି କାନ୍ଥ ଉପରେ, ସେତେବେଳେ କାନ୍ଥ ଭିତରୁ ନୃସିଂହ ଅବତାର ନେଇ ବିଷ୍ଣୁ ବାହାରି ଆସିଛନ୍ତି। ଆଉ ସେଇ ନୃସିଂହ ଅବତାର ନେଇକି ବାହାରି ଆସିଛନ୍ତି। ସମସ୍ତେ ମାନେ ହିରଣ୍ୟକଶିପୁ ପୁରା ଭୟ ପାଇଯାଇଛି, କିନ୍ତୁ ପ୍ରହ୍ଲାଦର ଟିକିଏ ବି ଭୟ ନାହିଁ, ତା ମନରେ ଟିକିଏ ବି ଭୟ ନଥିଲା, କାରଣ ସେ ଜାଣେ ଭଗବାନ ହିଁ ଆସିଛନ୍ତି। ଭଗବାନଙ୍କୁ ସେ ଦର୍ଶନ କରୁଥିଲା। ଆଉ ଯାଇକିରି କ'ଣ କଲେ ଭଗବାନ, ନୃସିଂହ ରୂପୀ ଭଗବାନ ତାକୁ ନିଜ କୋଳରେ ବସେଇଲେ। କାହାକୁ? ହିରଣ୍ୟକଶିପୁକୁ ନିଜ କୋଳରେ ବସେଇଲେ। ଆଉ ଯାଇକିରି ମାନେ ବାହାର ନୁହେଁ, ଘର ନୁହେଁ, ଏଇଭଳି ସ୍ଥାନରେ ଯେଉଁ କବାଟଟି ଥିଲା ସେଇ ଜାଗାରେ, ମାନେ ଦ୍ୱାରବନ୍ଧ ଉପରେ, କବାଟର ଦ୍ୱାରବନ୍ଧ ଉପରେ ସେ ବସିଲେ, ତା କୋଳ ଉପରେ ତାକୁ ରଖିଲେ ଏବଂ ନଖରେ ତାକୁ ବିଦୀର୍ଣ୍ଣ କଲେ। କାରଣ ହିରଣ୍ୟକଶିପୁ ମଧ୍ୟ ସାଧାରଣତଃ ଅସୁରମାନେ ବିଭିନ୍ନ ଦେବାଦେବୀଙ୍କୁ ନିଜ ତପସ୍ୟା ବଳରେ ସନ୍ତୁଷ୍ଟ କରି ବରଲାଭ କରିଥାନ୍ତି, ଆଉ ହିରଣ୍ୟକଶିପୁ ମଧ୍ୟ ସେଇଭଳି ବରଲାଭ କରିଥିଲା ଯେ ସେ ଦିନରେ ମରିବ ନାହିଁ କି ରାତିରେ ମରିବ ନାହିଁ, କୌଣସି ଅସ୍ତ୍ରରେ ମରିବ ନାହିଁ କି ଶସ୍ତ୍ରରେ ମରିବ ନାହିଁ, ତାପରେ ଘରେ ମରିବ ନାହିଁ କି ବାହାରେ ମରିବ ନାହିଁ, କୌଣସି ମଣିଷ ହାତରେ ମରିବ ନାହିଁ କି କୌଣସି ଦେବତା ହାତରେ ମରିବ ନାହିଁ। ଠିକ୍ ସେମିତି ହିଁ ହେଲା। ଭଗବାନ ଦେବତା ହିଁ ଆସିନାହାନ୍ତି, ଗୋଟେ ବିଚିତ୍ର ରୂପ ଧାରଣ କରି ଆସିଛନ୍ତି, ନୃସିଂହ ରୂପ ଧାରଣ କରି ଆସିଛନ୍ତି। ଆଉ ସେ କୌଣସି ଅସ୍ତ୍ରରେ ମଧ୍ୟ ମାରୁନାହାନ୍ତି ହିରଣ୍ୟକଶିପୁକୁ, ତାଙ୍କର ନଖରେ ବିଦୀର୍ଣ୍ଣ କରୁଛନ୍ତି। ପୁଣି ସେ ଯେଉଁ ସମୟରେ ମାରୁଛନ୍ତି ତା ଦିନ ନୁହେଁ କି ରାତି ନୁହେଁ, ଅର୍ଥାତ୍ ସନ୍ଧ୍ୟା ସମୟ, ଗୋଧୂଳି ମୁହୂର୍ତ୍ତ। ତାପରେ ଘରେ ନୁହେଁ କି ବାହାରେ ନୁହେଁ, ଅର୍ଥାତ୍ ସେ ବାହାର ବି କୁହାଯାଇ ପାରିବ ନାହିଁ କି ଘର ଭିତରେ ବି କୁହାଯାଇ ପାରିବ ନାହିଁ, ମଝି ମଝି ଯେଉଁ କବାଟ ରହିଛି ତାର ଦ୍ୱାରବନ୍ଧ ଉପରେ ବସି ମାରୁଛନ୍ତି। ସେ ଯାହା ଚାହୁଁଥିଲା ତାହା ହିଁ ହେଲା, ତାର ବରଦାନ ସ୍ୱରୂପ ତାର ମୃତ୍ୟୁ ସେହିଭଳି ହିସାବରେ ମୃତ୍ୟୁଦଣ୍ଡରେ ତାକୁ ଦଣ୍ଡିତ କଲେ ସ୍ୱୟଂ ଭଗବାନ। ତେବେ ଏଇ କାହାଣୀଟିରୁ ଆମେ ଜାଣିଲେ ଯେ ଅସତ୍ୟ ଉପରେ ସତ୍ୟର ସଦାକାଳେ ବିଜୟ ହେଇଥାଏ। ଆଉ ଏଇ ହିସାବରେ ଏଇ ହୋଲି ପର୍ବକୁ ମଧ୍ୟ ପାଳନ କରାଯାଏ। ହୋଲିକା ଅର୍ଥାତ୍ ଦୁଷ୍ଟ ଶକ୍ତିକୁ ବିନାଶ କରି ସତ୍ ଶକ୍ତିର, ସତ୍ୟର ଉଦୟ ପାଇଁ, ସମାଜରେ ସତର ପ୍ରଚାର ପାଇଁ, ସତ୍ୟର ପ୍ରଚାର ପାଇଁ ଏହି ହୋଲି ପର୍ବଟି ପାଳନ କରାଯାଏ। ସାଧାରଣତଃ 3 ଦିନ ବ୍ୟାପୀ ଏହି ହୋଲି ପର୍ବ ପାଳନ କରାଯାଇଥାଏ। ପୂର୍ଣ୍ଣମୀର ପୂର୍ବ ଦିନ ହେଉଛି ହୋଲିକା ଦହନ। ଆଉ ପୂର୍ଣ୍ଣମୀ ଦିନ ଠାକୁରଙ୍କ ପାଖରେ ଆମେ ଯାହା ସବୁ ନୂଆ ଫଳ ହେଇଥାଏ, ବସନ୍ତ ଋତୁରେ ଯାହା ସବୁ ନୂଆ ଫଳ ହୁଏ, ଆମ୍ବ, ମହୁଲ, ଚାର, ତାପରେ ପଲାଶ ଫୁଲ, ଏଇସବୁ ଯେଉଁ ଫୁଲ ଫଳ ହୁଏ ତାହା ପ୍ରଥମ କରି ଭଗବାନଙ୍କୁ ଅର୍ପଣ କରାଯାଏ, ଭଗବାନଙ୍କ ଠାରେ ପ୍ରସାଦ ରୂପେ ଦିଆଯାଏ। ଆଉ ପଲାଶ ଫୁଲ ତାଙ୍କୁ ମଖାଯାଏ। ତା ସହିତ ନୂଆ କରି ଅବିର ଯେଉଁ ମାନେ ଫଗୁ ଯାହାକୁ କହନ୍ତି, ସେ ଫଗୁ ପ୍ରଭୁଙ୍କ ଦେହରେ ଲଗାଯାଏ। ଆମେ ନୂଆଖାଇ ଦିନ ଯେଭଳି ନୂଆ ଶସ୍ୟ ପ୍ରଭୁଙ୍କୁ ଭୋଗ ଲଗେଇଥାଉ, ଠିକ୍ ସେହିଭଳି ନୂଆ ଫଳ ଏଇ ଦିନ ଭୋଗ କରାଯାଏ। ଆଉ ସେହି ଫଗୁ ଆଣି, ସେଇ ଅବିର ଆଣି ମଥାରେ ସମସ୍ତେ ଧାରଣ କରନ୍ତି, ମଥାରେ ଲଗାନ୍ତି। ତାହା ଶୁଭର ପ୍ରତୀକ ହୁଏ। ଏଇ ଦିନ ମହାଲକ୍ଷ୍ମୀଙ୍କୁ ମଧ୍ୟ ଘରେ ବସାଯାଏ, ଲକ୍ଷ୍ମୀ ଆଗମନ କରନ୍ତି, ଏଇ ବିଶ୍ୱାସ ମଧ୍ୟ ରହିଛି। ଠିକ୍ ତା ପରଦିନ ହୋଲି ପର୍ବ ପାଳନ କରାଯାଏ। ଅର୍ଥାତ୍ ସମସ୍ତେ ବିଭିନ୍ନ ମାନେ ପାଣିଆ ରଙ୍ଗ ପିଚକାରୀରେ ଭରି ପିଚକାରୀ ଖେଳନ୍ତି। ତା ସହିତ ଗୁଣ୍ଡ ରଙ୍ଗ ବା ଫଗୁରେ ମଧ୍ୟ ବିଭିନ୍ନ ରଙ୍ଗ ଅନ୍ୟମାନଙ୍କୁ ରଙ୍ଗ ଲଗାନ୍ତି ଆଉ ସେଇ ହୋଲି ପର୍ବର ଆନନ୍ଦ ନିଅନ୍ତି। ତା ସହିତ ବଡ଼ମାନଙ୍କୁ ଏଇ ଫଗୁ ରଙ୍ଗ ଲଗାଇ ତାଙ୍କଠାରୁ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥାନ୍ତି। ତେବେ ଏ ହେଉଛି ହୋଲି ପର୍ବ, ସମରସତାର ପର୍ବ, ଆମ ସମସ୍ତଙ୍କ ମନରେ ଆନନ୍ଦ, ଉଦ୍ଦୀପନା, ବିଭିନ୍ନ ରଙ୍ଗ ଭରିଦେବାର ପର୍ବ। ଏହି ପର୍ବକୁ ଆମେ ସମସ୍ତେ ମିଳିମିଶି ପାଳନ କରିବା। ଆଉ ଭିଡ଼ିଓଟି, ବ୍ଲଗ୍ଟି ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଥରେ କହୁଛି, ଆପଣମାନଙ୍କର ଯେତେ ପରିମାଣରେ ଲାଇକ୍ ମିଳିବ, ସେୟାର କରିବେ, ଯେତେ ବେଶୀ ଦେଖିବେ ଆଉ ଯେତେ ସବସ୍କ୍ରାଇବ୍ ହେବ, ମୋତେ ସହଯୋଗ ମିଳିବ। ତେଣୁ ଆଉ ଥରେ କହୁଛି, ନିଶ୍ଚିତ ଭାବରେ କରିବେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ସାକ୍ଷାତ କରିବି। ପରବର୍ତ୍ତୀ ଭିଡ଼ିଓ ବି ଏ ହୋଲି ସମ୍ବନ୍ଧରେ ମୋର ଭିଡ଼ିଓ, ଆଉ ଜାଣିବେ ଖୁବ୍ ଶୀଘ୍ର ସେ ଭିଡ଼ିଓଟି ମୁଁ କରିବାକୁ ଯାଉଛି। ନମସ୍କାର।